ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ କରିବାର ସମୟ, କାରଣ କଳିଙ୍ଗ ଷଣ୍ଢ, କଳିଙ୍ଗର ଦ୍ୱିତୀୟ ଖାରବେଳ, ସେ ଥିଲେ ଝଡ଼ର ଇଗଲ। ତାଙ୍କରି ଡାକଟା ଆଜି ଆମ ଓଡ଼ିଶା ମାଟିରେ ପାଦ ଥାପିଛି। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଏହାକୁ ସ୍ୱାଗତ କରିବା। ଏହା କିଭଳି ଆଗାମୀ ଦିନରେ ତିଷ୍ଠି ରହିବ, ଏଥିପ୍ରତି ଯତ୍ନବାନ ହେବା ଏବଂ ଅଧିକରୁ ଅଧିକ ପର୍ଯ୍ୟଟକମାନେ କିଭଳି ଆକୃଷ୍ଟ ହେବେ, ସେଥିପ୍ରତି ବି ଆମେ ସମସ୍ତେ ମିଳିମିଶି ଦାୟିତ୍ୱ ନେବା ଆଉ ଓଡ଼ିଶାକୁ ଆଗେଇ ନେବା।